ଆଜି ମୁଁ ଆପଣମାନଙ୍କୁ ଏମିତି କିଛି ୱାର୍ଡ଼ ଶିଖେଇବି, ଆପଣ ଯେଉଁ ବି ପ୍ରକାରର ବାକ୍ୟ ଓଡ଼ିଆରେ କୁହନ୍ତୁ ନା କାହିଁକି, ଆପଣଙ୍କ ବାକ୍ୟ ପ୍ରେଜେଣ୍ଟରେ ଥାଉ, ପାଷ୍ଟରେ ଥାଉ କିମ୍ବା ଫ୍ୟୁଚର୍ ଟାଇମ୍ରେ ଥାଉ, ଆପଣ ତାକୁ ଅତି ସହଜରେ ଇଂଲିଶରେ ସେଣ୍ଟେନ୍ସ ଗଠନ କରିପାରିବେ। ସୋ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଯଦି ଆପଣଙ୍କ ଓଡ଼ିଆ ବାକ୍ୟର ଆରମ୍ଭରେ ମୁଁ ଅଛି, ତାହେଲେ ଆପଣ ସିମ୍ପଲି ଗୋଟିଏ ଶବ୍ଦ, ଗୋଟିଏ ୱାର୍ଡ଼ ୟୁଜ୍ କରିବେ, ସେଟା ହେଉଛି I. I ପାଖରେ ଯଦି ଆପଣଙ୍କର ବାକ୍ୟ ପ୍ରେଜେଣ୍ଟରେ ଅଛି, ତାହେଲେ ଭର୍ବ ୟୁଜ୍ କରିବେ ଆମ୍। I ପାଖରେ ଆମ୍, କାହିଁକିନା ଓଡ଼ିଆ ବାକ୍ୟ ଯେତେବେଳେ ଆମେ ପ୍ରେଜେଣ୍ଟରେ କହିଥାଉ, ପ୍ରାୟତଃ ଶେଷରେ ଆମେ ଅଟେ, ଅଛିର ୟୁଜ୍ କରିଥାଉ। ସେଥିପାଇଁ ଆପଣ ବ୍ୟବହାର କରିପାରିବେ ଆମ୍। I ପାଖରେ ୟୁଜ୍ କରିବେ ପ୍ରେଜେଣ୍ଟରେ ଆମ୍। ଏକ୍ଜାମ୍ପଲ୍ ଦେଖିବା। ମୁଁ ଜଣେ ଶିକ୍ଷକ ଅଟେ। ମୁଁ ଜଣେ ଶିକ୍ଷକ ଅଟେ। ଦେଖନ୍ତୁ, ଅଟେ ଆସିଲା ନା ଶେଷରେ? ପ୍ରେଜେଣ୍ଟରେ ଅଟେ ଆସିଲା। ତ ଆପଣ ଏଇ ସେଣ୍ଟେନ୍ସକୁ କହିବେ, I am a teacher. I am a teacher. ମୁଁ ଜଣେ ଶିକ୍ଷକ ଅଟେ। ଯଦି ଆପଣ ମୁଁ ବା ଆଇକୁ ନେଇକି ପାଷ୍ଟ ସେଣ୍ଟେନ୍ସ ଲେଖୁଛନ୍ତି ଓଡ଼ିଆ ବାକ୍ୟରେ, ଯେଉଁଥିରେ ଶେଷରେ ଲ, ଲା, ଲି ଆସୁଛି, ତ I ପାଖରେ ଆପଣ ୟୁଜ୍ କରିବେ ୱାଜ୍ର। I ପାଖରେ ୟୁଜ୍ କରିବେ ୱାଜ୍ର। ଏକ୍ଜାମ୍ପଲ୍ ଦେଖିବା। ମୁଁ ଜଣେ ଅଭିନେତା ଥିଲି। ମୁଁ ଜଣେ ଅଭିନେତା ଥିଲି। I was an actor. I was an actor. ଯଦି ଆପଣଙ୍କର ସେଣ୍ଟେନ୍ସ ଫ୍ୟୁଚର୍ ଟାଇମ୍ରେ ଆପଣ ଲେଖିବେ, ମାନେ କୌଣସି କାମ ଆପଣ କରିବେ ସେଇ କଥା ଆପଣ କହୁଛନ୍ତି କିମ୍ବା ହେବା ସେନ୍ସରେ କହୁଛନ୍ତି, ବ ବା ବି ଆସୁଛି ଶେଷରେ, ତାହେଲେ ଆପଣ I ପାଖରେ ୟୁଜ୍ କରିବେ ୱିଲ୍ର। I ପାଖରେ ୟୁଜ୍ କରିବେ ୱିଲ୍ର ଫ୍ୟୁଚର୍ ଟାଇମ୍ ପାଇଁ। ଏକ୍ଜାମ୍ପଲ୍ ଦେଖିବା। ମୁଁ ଏହାକୁ କରିବି। ମୁଁ ଏହାକୁ କରିବି। ଆପଣ ସେଣ୍ଟେନ୍ସକୁ ଲେଖିବେ, I will do this. I will do this. Okay, ମୁଁ ଏହାକୁ କରିବି। I will do this. ଏବେ ଆମେ ଟିକେ ସବଜେକ୍ଟ ଚେଞ୍ଜ କରିଦେବା। କେବଳ ଆମେ ଆଇକୁ ନେଇକି ସେଣ୍ଟେନ୍ସ କହିନଥାଉ, ୟୁକୁ ନେଇକି ମଧ୍ୟ କହିଥାଉ, ମାନେ ତୁମେ, ତୁମେମାନେ, ଆପଣ, ଆପଣମାନେ। ଯଦି ଆପଣଙ୍କ ଓଡ଼ିଆ ବାକ୍ୟର ପ୍ରଥମରେ ତୁମେ କିମ୍ବା ତୁମ୍ଭେମାନେ, ଆପଣ କିମ୍ବା ଆପଣମାନେ ଆସୁଛି, ତାହେଲେ ଇଂଲିଶରେ ଗୋଟେ ବହୁତ ପ୍ୟାରା ସା ୱାର୍ଡ଼ ଆପଣ ୟୁଜ୍ କରିପାରିବେ, ସେଇଟା ହେଉଛି you. You ଏଇ ଚାରିଟା ପାଇଁ ଆପଣ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ଯଦି ଆପଣଙ୍କର ସେଣ୍ଟେନ୍ସ ପ୍ରେଜେଣ୍ଟରେ ଅଛି, ଯଦି ଆପଣଙ୍କ ସେଣ୍ଟେନ୍ସ ପ୍ରେଜେଣ୍ଟରେ ଅଛି, ତାହେଲେ ଆପଣ you ପାଖରେ ୟୁଜ୍ କରିବେ ଆର୍। କାହିଁକି ନା ଆମେ ଓଡ଼ିଆ ବାକ୍ୟର ଯେତେବେଳେ ପ୍ରେଜେଣ୍ଟରେ ଲେଖିଥାଉ ୟୁକୁ ନେଇକି, ମାନେ ତୁମେ, ତୁମେମାନେ, ଆପଣ, ଆପଣମାନଙ୍କୁ ନେଇକି ଲେଖିଥାଉ, ସେତେବେଳେ ପ୍ରାୟତଃ ମୋଷ୍ଟ ଅଫ୍ the time ଆମର ଆସିଥାଏ ଅଟେ, ଅଟନ୍ତି, ଏଇଭଳିଆ ୱାର୍ଡ଼ ଆସିଥାଏ ଶେଷରେ। ସେଥିପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିବା ଆର୍। ଓକେ, you ପାଖରେ ଆମେ ପ୍ରେଜେଣ୍ଟ ପାଇଁ ଲେଖିବା ଆର୍। ଏକ୍ଜାମ୍ପଲ୍ ଦେଖିବା। ତୁମେ ଜଣେ ଚିତ୍ରକାର ଅଟ। ତୁମେ ଜଣେ ଚିତ୍ରକାର ଅଟ। You are a painter. You are a painter. ଆଚ୍ଛା, ଯଦି ଆପଣ ଏଇଭଳିଆ ସବଜେକ୍ଟକୁ ନେଇକି, ମାନେ ତୁମେ, ତୁମେମାନେ, ଆପଣ, ଆପଣମାନେ, you ସବଜେକ୍ଟକୁ ନେଇକି ପାଷ୍ଟରେ କିଛି ସେଣ୍ଟେନ୍ସ ଓଡ଼ିଆରେ ଲେଖିଛନ୍ତି, ମାନେ ଥିଲା, ଥିଲି ସେନ୍ସକୁ ନେଇକି ଲେଖିଛନ୍ତି, ତାହେଲେ ଆପଣ you ପାଖରେ ପାଷ୍ଟରେ ୟୁଜ୍ କରିବେ ୱେର୍। You ପାଖରେ ଆପଣ ୟୁଜ୍ କରିବେ ୱେର୍। ଓକେ, ପାଷ୍ଟ ପାଇଁ। ଏକ୍ଜାମ୍ପଲ୍ ଦେଖିବା। ତୁମେ ସାହସୀ ଥିଲ। ତୁମେ ସାହସୀ ଥିଲ। You were brave. You were brave. ବୁଝୁଛନ୍ତି? ଆଚ୍ଛା, ଯଦି ବୁଝିପାରୁଛନ୍ତି, ଗୋଟେ ଛୋଟ ଲାଇକ୍ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ମଧ୍ୟ ଅନ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା, ଆମେ ଯଦି ଏଇ ସବଜେକ୍ଟକୁ ଫ୍ୟୁଚର୍ ଟାଇମ୍ ପାଇଁ ଲେଖିବା, ଯଦି ଆମେ ଏଇ ସବଜେକ୍ଟକୁ ମାନେ ୟୁକୁ ଫ୍ୟୁଚର୍ ଟାଇମ୍ ପାଇଁ ୟୁଜ୍ କରିବା, ତାହେଲେ you ପାଖରେ ଆମେ କ'ଣ ୟୁଜ୍ କରିବା? ତାହେଲେ you ପାଖରେ ଆମେ ୟୁଜ୍ କରିବା ୱିଲ୍ର, ମାନେ କିଛି କାମ କରିବା, କରିବେ, ଏଇଭଳିଆ ସେନ୍ସ ଆସିବ। ଓକେ, ଏକ୍ଜାମ୍ପଲ୍ ଦେଖିବା। ଆପଣ ସହଜରେ ଶିଖିବେ। ଆପଣ ସହଜରେ ଶିଖିବେ। You will learn easily. You will learn easily. ଯଦି ମୁଁ ଆପଣମାନଙ୍କୁ କହିବି ଆପଣ ମୋ ଚ୍ୟାନେଲରେ ଅତି ସହଜରେ ଇଂଲିଶ ଶିଖିବେ, ତାହେଲେ ସେଣ୍ଟେନ୍ସ ହେଇଯିବ, You will learn English easily in my channel. ବୁଝିପାରୁଛନ୍ତି? ଆଚ୍ଛା, ନେକ୍ସଟ ଦେଖିବା। ଆମର ସବଜେକ୍ଟ ଆଉ ଟିକେ ଚେଞ୍ଜ କରିବା। I, ୟୁକୁ ନେଇକି ଆମେ କେବଳ ସେଣ୍ଟେନ୍ସ କହିନଥାଉ, ଆମେ ଆହୁରି ମଧ୍ୟ ବହୁତ ସବଜେକ୍ଟ ଅଛି, ତାକୁ ମଧ୍ୟ ଦେଖିବା। ଆମର ନେକ୍ସଟ ସବଜେକ୍ଟ ହେଉଛି ଆମ୍ଭେ ବା ଆମ୍ଭେମାନେ। ଆମ୍ଭେ ବା ଆମ୍ଭେମାନେ ପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିବା we. Okay, we. ଯଦି ଆମେ ପ୍ରେଜେଣ୍ଟରେ, ମାନେ ବର୍ତ୍ତମାନ କଥା କିଛି ସେଣ୍ଟେନ୍ସ କହୁଛେ, ତାହେଲେ we ପାଇଁ ଆମେ ଜେନେରାଲି ୟୁଜ୍ କରିଥାଉ ଓଡ଼ିଆରେ ଅଟୁ, ଅଛି, ଏଇଭଳିଆ ୱାର୍ଡ଼। ତ ସେଥିପାଇଁ ଆମେ ୟୁଜ୍ କରିବା ଇଂଲିଶରେ ୱାର୍ଡ଼ ଆର୍। We ପାଖରେ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରିବା ଆର୍। ଏକ୍ଜାମ୍ପଲ୍ ଦେଖିବା। ଆମ୍ଭେ କୃଷକ ଅଟୁ। ଆମ୍ଭେ କୃଷକ ଅଟୁ। We are farmers. We are farmers. ଯଦି ଏଇ ୱିକୁ ନେଇକି ଆମେ ପାଷ୍ଟ ସେନ୍ସରେ କିଛି ବାକ୍ୟ ଲେଖୁଛେ, ଥିଲା, ଥିଲୁ ସେନ୍ସରେ ଲେଖୁଛେ, ତାହେଲେ ଆମେ we ପାଖରେ ୱାର୍ଡ ୟୁଜ୍ କରିବା were, we were, okay, past sense ପାଇଁ। ଏକ୍ଜାମ୍ପଲ୍ ଦେଖିବା। ଯଦି ଆମେ ସେଇ ଉପର ସେଣ୍ଟେନ୍ସକୁ ଲେଖିବା ପାଷ୍ଟରେ, ଆମ୍ଭେ କୃଷକ ଥିଲୁ, ତାହେଲେ ଆମର ସେଣ୍ଟେନ୍ସ ହେଇଯିବ we were farmers, we were farmers. ଯଦି ଆପଣ ଫ୍ୟୁଚର ଟାଇମ୍ ପାଇଁ କିଛି ସେଣ୍ଟେନ୍ସ ଲେଖୁଛନ୍ତି ୱିକୁ ନେଇକି, ତାହେଲେ ଆପଣ ୟୁଜ୍ କରିବେ ୱି ପାଖରେ ୱାର୍ଡ will. Okay, ମାନେ କିଛି କାମ କରିବୁ ବା ଆମେ କିଛି ହେବୁ, ତ ସେଇ ସେନ୍ସରେ ବ ବା ବି ସେନ୍ସରେ ଫ୍ୟୁଚର ଟାଇମ୍ ପାଇଁ ଆପଣ ୟୁଜ୍ କରିବେ ୱି ପାଖରେ ୱିଲ୍ର। ମନେ ରହିଲା? ଏକ୍ଜାମ୍ପଲ୍ ଦେଖିବା। ଆମ୍ଭେ ଯିବୁ, ଆମ୍ଭେ ଯିବା କାମ କରିବୁ ଫ୍ୟୁଚର ଟାଇମ୍ରେ, ତାହେଲେ ଆମର ସେଣ୍ଟେନ୍ସ ହେଇଯିବ we will go, we will go, ଆମ୍ଭେ ଯିବୁ। ଆଉ ଗୋଟେ ସବଜେକ୍ଟ ଚେଞ୍ଜ କରିବା। ଏବେ ଟିକେ ସବଜେକ୍ଟରେ ଟୁଇଷ୍ଟ ଆଣିବା। ଏବେ ଆମର ନେକ୍ସଟ ସବଜେକ୍ଟ ହେଉଛି ସେମାନେ। ସେମାନେ ପାଇଁ ଆମେ ୟୁଜ୍ କରିବା ଇଂଲିଶରେ ଦେ। ସେମାନେ ପାଇଁ ଇଂଲିଶରେ ଆମେ ୟୁଜ୍ କରିବା ଦେ। ଦେ ପାଖରେ ଯଦି ଆପଣ ପ୍ରେଜେଣ୍ଟରେ ସେଣ୍ଟେନ୍ସ ଲେଖୁଛନ୍ତି, ୟୁଜ୍ କରିବେ ଆର୍, କାହିଁକି ନା ଓଡ଼ିଆ ବାକ୍ୟର ସେଣ୍ଟେନ୍ସରେ ପ୍ରାୟତଃ ପ୍ରେଜେଣ୍ଟର ଲାଷ୍ଟରେ ଆସିଥାଏ, ଅଟନ୍ତି, ଅଛନ୍ତି, ଏଇଭଳିଆ ସେନ୍ସ ଆସିଥାଏ, ହଁ ନା? ଅଟନ୍ତି, ଅଛନ୍ତି ପାଇଁ ଆପଣ ୟୁଜ୍ କରିବେ ଆର୍, ଦେ ଆର୍ ପ୍ରେଜେଣ୍ଟ ସେନ୍ସରେ। ଏକ୍ଜାମ୍ପଲ୍ ଦେଖିବା। ସେମାନେ ଶ୍ରମିକ ଅଟନ୍ତି। ସେମାନେ ଶ୍ରମିକ ଅଟନ୍ତି, they are workers, they are workers. ଯଦି ଆପଣଙ୍କର ଓଡ଼ିଆ ବାକ୍ୟ ପାଷ୍ଟ ସେନ୍ସରେ ଅଛି, ପାଷ୍ଟ ସେନ୍ସରେ ଅଛି, ଦେ ପାଖରେ ଆପଣ ୟୁଜ୍ କରିବେ ୱେୟାର, ମାନେ ଥିଲା, ଥିଲି ସେନ୍ସରେ ଆପଣ ଲ ଲା ଲି ସେନ୍ସରେ ୟୁଜ୍ କରିବେ ଦେ ପାଖରେ ୱେୟାର। ଦେର କମ୍ବିନେସନ୍ କାହା ସହିତ ଜମିବ? ୱେୟାର ସହିତ ପାଷ୍ଟ ସେନ୍ସରେ। ଏକ୍ଜାମ୍ପଲ୍ ଦେଖିବା। ସେମାନେ ଶ୍ରମିକ ଥିଲେ। ସେମାନେ ଶ୍ରମିକ ଥିଲେ, they were workers, they were workers. ଯଦି ଫ୍ୟୁଚର ଟାଇମ୍ରେ ଆପଣ ସେଣ୍ଟେନ୍ସକୁ ଲେଖିବେ ଏଇ ସବଜେକ୍ଟ, ସେମ୍ ସବଜେକ୍ଟ ଦେ ପାଇଁ, ତାହେଲେ ଆପଣଙ୍କର ୟୁଜ୍ କରିବାକୁ ପଡ଼ିବ ଦେ ପାଖରେ ୱିଲ୍ର, ମାନେ କିଛି କରିବା, କରିବି, ଏଇ ସେନ୍ସ ଆସିବ। ଓକେ, ସେମାନେ କରିବେ, ଏଇଭଳିଆ ସେନ୍ସ ଆସିବ। ଆଚ୍ଛା, ବ ବା ବି ଆସିବ, ମାନେ ଫ୍ୟୁଚର ଟାଇମ୍ କଥା, ସେଥିପାଇଁ ଆପଣ ୟୁଜ୍ କରିବେ ଦେ ପାଖରେ will. Okay, example ଦେଖିବା। ସେମାନେ ବିଲ୍ ପେମେଣ୍ଟ କରିବେ। ସେମାନେ ବିଲ୍ ପେମେଣ୍ଟ କରିବେ, they will pay the bill, they will pay the bill. ସେମାନେ ବିଲ୍ ପେ କରିବେ, they will pay the bill. ଆଚ୍ଛା, ଏବେ ଆମେ ଟିକେ ସବଜେକ୍ଟ ଚେଞ୍ଜ କରିଦେବା। ସେମାନେ କଥା ଆମେ I, we, you, ଦେ କୁ ଛାଡ଼ିକି ଆହୁରି ମଧ୍ୟ ଆମେ ସବଜେକ୍ଟ ୟୁଜ୍ କରିଥାଉ ଆମର ଡେଲି ଲାଇଫ୍ରେ। ଆଚ୍ଛା, ଯଦି ଗୋଟେ ପୁଅ ଅଛି, ତା ପାଇଁ ଆମେ ୟୁଜ୍ କରିଥାଉ ସେ। ଓଡ଼ିଆ ବାକ୍ୟରେ ଆମେ ୟୁଜ୍ କରିଥାଉ ସେ। ତ ସେ ପାଇଁ ଆପଣ ଇଂଲିଶରେ ୱାର୍ଡ଼ ୟୁଜ୍ କରିପାରିବେ ହି। ସେ ପାଇଁ ଆପଣ କ'ଣ ୟୁଜ୍ କରିବେ? ହି। ହି ମାନେ ସେ ବା ପୁଅ ପିଲା। ଓକେ, ଯଦି ଆପଣଙ୍କ ସେଣ୍ଟେନ୍ସ ପ୍ରେଜେଣ୍ଟରେ ଅଛି, ତାହେଲେ ଆପଣ ହି ପାଖରେ ୱାର୍ଡ଼ ୟୁଜ୍ କରିବେ is. ହି ପାଖରେ କ'ଣ ୟୁଜ୍ କରିବେ? He is, ମାନେ ଅଟେ ବା ଅଛି ସେନ୍ସରେ ଆପଣ ୟୁଜ୍ କରିବେ he is. Example ଦେଖିବା। ସେ ଜଣେ ଛାତ୍ର ଅଟେ। ସେ ଜଣେ ଛାତ୍ର ଅଟେ, he is a student, he is a student. ଯଦି ଆପଣ ଏଇ ସେଣ୍ଟେନ୍ସକୁ ପାଷ୍ଟରେ ଲେଖିବାକୁ ଚାହୁଁଛନ୍ତି ଲ ଲା ଲି ସେନ୍ସରେ, ତାହେଲେ ହି ପାଖରେ ଆପଣ ୟୁଜ୍ କରିବେ ୱାଜ୍। ଓକେ, ସେଇ ସେମ୍ କର୍ତ୍ତା ପାଖରେ ଆପଣଙ୍କର ଯଦି ଟାଇମ୍ ଚେଞ୍ଜ ହେଇଯାଉଛି, ତାହେଲେ ଆପଣଙ୍କର ଯେଉଁ ଭର୍ବ ରହିଛି ଇଜ୍, ଯେଉଁ ଆପଣ ଲେଖୁଥିଲେ, ସେଇ ୱାର୍ଡ଼ଟା ଚେଞ୍ଜ ହେଇଯିବ ୱାଜ୍କୁ। ଏକ୍ଜାମ୍ପଲ୍ ଦେଖିବା। ସେ ଜଣେ ନେତା ଥିଲେ। ସେ ଜଣେ ନେତା ଥିଲେ, he was a leader, he was a leader. Okay, ବୁଝୁଛନ୍ତି? ଆଚ୍ଛା, ଯଦି ଆପଣ ସେଇ ସେଣ୍ଟେନ୍ସକୁ, ମାନେ ସେଇ ସବଜେକ୍ଟକୁ ନେଇକି ଫ୍ୟୁଚର ଟାଇମ୍ରେ ସେଣ୍ଟେନ୍ସ କ୍ରିଏଟ୍ କରୁଛନ୍ତି ବ ବା ବି ସେନ୍ସରେ, ତାହେଲେ ଆପଣ ହି ପାଖରେ ୟୁଜ୍ କରିବେ ୱିଲ୍ର। ହି ପାଖରେ କ'ଣ ୟୁଜ୍ କରିବେ ଫ୍ୟୁଚର ଟାଇମ୍ ପାଇଁ? ୱିଲ୍ର। ଆଚ୍ଛା, ଏକ୍ଜାମ୍ପଲ୍ ଦେଖିବା। ସେ ଏଠାରେ ଖେଳିବ। ସେ ଏଠାରେ ଖେଳିବ, he will play here, he will play here. ବୁଝୁଛନ୍ତି? ଆଚ୍ଛା, ଯଦି ଆପଣ ଝିଅ, ଏବେ ମନରେ ଭାବୁଥିବେ, ଯଦି ଆମେ ପୁଅ ନ କହିକି ଝିଅ ସେନ୍ସରେ କହିବା, ଗୋଟେ ଝିଅକୁ କହିବା, ପ୍ରେଜେଣ୍ଟରେ କହିବା, ପାଷ୍ଟରେ କହିବା କିମ୍ବା ଫ୍ୟୁଚରରେ କହିବା ଗୋଟେ ଝିଅକୁ ନେଇକି, ତାହେଲେ ଆପଣ କ'ଣ ୱାର୍ଡ଼ ୟୁଜ୍ କରିବେ? ତାହେଲେ ଆପଣ ୱାର୍ଡ଼ ୟୁଜ୍ କରିବେ ସି। ସି ମାନେ ସେ। ଆଚ୍ଛା, ସି ପାଇଁ ଆପଣ ପ୍ରେଜେଣ୍ଟ ୟୁଜ୍ କରିବେ ଇଜ୍, ଯାହାର ଅର୍ଥ ହୋଇଥାଏ ଅଟେ କିମ୍ବା ଅଛି। ଓକେ, ଏକ୍ଜାମ୍ପଲ୍ ଦେଖିବା। ସେ ଜଣେ ଡାକ୍ତର ଅଟେ। ସେ ଜଣେ ଡାକ୍ତର ଅଟେ, she is a doctor, she is the doctor. Okay, ଯଦି ଆପଣ ପାଷ୍ଟ ସେନ୍ସରେ କହିବେ ଏଇ ସବଜେକ୍ଟକୁ ନେଇକି, ସି ସବଜେକ୍ଟକୁ ନେଇକି, ତାହେଲେ ସି ପାଖରେ ଆପଣ ୟୁଜ୍ କରିବେ word was, she was. Okay, she was ମାନେ ସେ ଥିଲା, ଥିଲି, ଲ ଲାଲି ସେନ୍ସରେ, ପାଷ୍ଟ ସେନ୍ସରେ। ଏକ୍ଜାମ୍ପଲ୍ ଦେଖିବା। ସେ ଜଣେ ନର୍ସ ଥିଲେ। ସେ ଜଣେ ନର୍ସ ଥିଲେ, she was a nurse, she was a nurse. ବୁଝୁଛନ୍ତି?
ଆଚ୍ଛା, ଯଦି ଆମେ ଏଇ ସି ସବଜେକ୍ଟକୁ ନେଇ ଫ୍ୟୁଚର୍ ଟାଇମ୍ରେ କିଛି କଥା କହିବା, ତାହେଲେ ଆମେ ୟୁଜ୍ କରିବା ସି ପାଖରେ will. Okay, future ଟାଇମ୍ରେ ସେ କିଛି କରିବ କିମ୍ବା କିଛି ହେବ, ତ ସେଇ ସେନ୍ସରେ ଆପଣ ୟୁଜ୍ କରିପାରିବେ will. Example ଦେଖିବା। ସେ ରୋଷେଇ କରିବ। ସେ ରୋଷେଇ କରିବ। She will cook the food. She will cook the food. ଏବେ ଆଉ ଟିକେ ସବଜେକ୍ଟ ଚେଞ୍ଜ କରିଦେବା। ହି, ସି ପରେ ଆମେ ଇଟ୍କୁ ଦେଖିବା। ଇଟ୍ ମାନେ ଓଡ଼ିଆ ବାକ୍ୟରେ ଆପଣଙ୍କର ଆସିଥାଏ ଏହା। ଯଦି ଆପଣଙ୍କର ଓଡ଼ିଆ ବାକ୍ୟରେ ଆସିଥାଏ ଏହା, ସେଥିପାଇଁ ଆପଣ ସବଜେକ୍ଟ ୟୁଜ୍ କରିବେ ଇଟ୍। ଓକେ, ପ୍ରେଜେଣ୍ଟରେ ଥିଲେ, ମାନେ ଏହା ଅଟେ କିମ୍ବା ଏହା ଅଛି, ସେଇ ସେନ୍ସରେ ଆପଣ ୟୁଜ୍ କରିବେ is. ଇଟ୍ ପାଖରେ କ'ଣ ୟୁଜ୍ କରିବେ? Is. ମନେ ରହିଲା? ପ୍ରେଜେଣ୍ଟରେ ଇଟ୍ ପାଖରେ ୟୁଜ୍ କରିବେ is. Example ଦେଖିବା। ଏହା ଗୋଟିଏ ଘର ଅଟେ। ଯେମିତି ମୁଁ ଆପଣମାନଙ୍କୁ କହିଲି, ପ୍ରେଜେଣ୍ଟ ବାକ୍ୟରେ ଏହା ଯେତେବେଳେ ନେଇକି ଆମେ ସେଣ୍ଟେନ୍ସ କ୍ରିଏଟ୍ କରିଥାଉ ଓଡ଼ିଆ ବାକ୍ୟ, ପ୍ରାୟତଃ ଶେଷରେ ଅଟେ କିମ୍ବା ଅଛି ଆସିଥାଏ। ପ୍ରେଜେଣ୍ଟ ସେନ୍ସ କଥା କହୁଛି। ତ ସେଥିପାଇଁ ଆପଣ ଇଟ୍ ପାଖରେ କ'ଣ ୟୁଜ୍ କରିଦେବେ? Is. Okay, ଏହା ଗୋଟିଏ ଘର ଅଟେ। It is the house. It is the house. ଯଦି ପାଷ୍ଟ ସେନ୍ସରେ ଆପଣ କହିବେ, ମାନେ ଅତୀତର କଥା କହିବେ, ଥିଲା, ଥିଲି, ଇଟ୍କୁ ନେଇକି, ତାହେଲେ ଇଟ୍ ପାଖରେ ଆପଣ ୟୁଜ୍ କରିବେ ୱାର୍ଡ଼ ୱାଜ୍। ଓକେ, ଇଟ୍ ପାଖରେ କ'ଣ ୟୁଜ୍ କରିବେ? ୱାଜ୍। ମନେ ରହିଲା ପାଷ୍ଟ ସେନ୍ସରେ। ଏକ୍ଜାମ୍ପଲ୍ ଦେଖିବା। ଏହା ସହଜ ଥିଲା। ଏହା ସହଜ ଥିଲା। It was easy. It was easy. ଯଦି ଆପଣ ଇଟ୍କୁ ନେଇକି, ମାନେ ଏହାକୁ ନେଇକି ଫ୍ୟୁଚର୍ ଟାଇମ୍ କଥା କହିବେ, ତାହେଲେ ଆପଣ ଇଟ୍ ପାଖରେ ୟୁଜ୍ କରିବେ ୱିଲ୍ର। ଇଟ୍ ପାଖରେ କ'ଣ ୟୁଜ୍ କରିବେ? ୱିଲ୍ର, ଫ୍ୟୁଚର୍ ଟାଇମ୍ ସେନ୍ସରେ। ଏକ୍ଜାମ୍ପଲ୍ ଦେଖିବା। ଏହା ଆମକୁ କ୍ଷତି ପହଞ୍ଚାଇବ। ଏହା ଆମକୁ କ୍ଷତି ପହଞ୍ଚାଇବ। It will harm us. It will harm us. Okay.
I think ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। Thanks for watching.